ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଅଫିସିଆଲ ଟିଜରଟି ଜାରି ହୋଇସାରିଛି ଜି ସାର୍ଥକ ପ୍ରଡକ୍ସନ୍ ହାଉସ୍ରୁ ଆଣ୍ଡ ଆସିବାକୁ ଯାଉଛି ଆପଣମାନଙ୍କର ଫେଭରେଟ୍ ମୁଭି କୁରୁକ୍ଷେତ୍ର। ଏଥର ଧମାଲ କରିବେ ଆକାଶ ଦାସ ଏବଂ ତାଙ୍କ ସହିତ ଧମାଲ କରିବାକୁ ଆସୁଛନ୍ତି ଆପଣମାନଙ୍କର କ୍ୟୁଟି ବ୍ୟୁଟିଫୁଲ୍ ଗାର୍ଲ ବା ତମନ୍ନା। ତ ଏହି ମୁଭିରେ ଆପଣମାନଙ୍କୁ ଭିନ୍ନ ଭିନ୍ନ କଳାକାରଙ୍କର ଭିନ୍ନ ଭିନ୍ନ ରୂପ ସହିତ ଏବଂ ଏକ୍ସାଇଟିଂ ଷ୍ଟୋରି ମଧ୍ୟ ଦେଖିବାକୁ ମିଳିବ। ଆପଣ ସବୁବେଳେ କୁହନ୍ତି ନା, କଫି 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 ମୁଭି, ତ ଏହି ମୁଭିଟି ଆପଣମାନଙ୍କୁ ଦେଖିବା ପାଇଁ ବି ବହୁତ ହି ଏକ୍ସାଇଟିଂ ଲାଗିବ। ଆଣ୍ଡ ଏହିପରି ମୁଭି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କମ୍ ହିଁ ଦେଖିଛି, କାରଣ ଦମନ ମୁଭି ପରେ ଏଇ ଗୋଟିଏ ଫାଷ୍ଟ ମୁଭି ଯାହାକି ଗୋଟିଏ ୟୁନିକ୍ ଟିଜର ଜାରି କରି ଦର୍ଶାଇଛି। ତ ଦେଖାଯାଉ ମୁଭିଟି କେତେ ଭଲ ରହୁଛି। ତ ଫାଇନାଲି ମୁଭିର ଟିଜର ଦେଖି ଲାଗୁଛି ଯେ ଏଇ ମୁଭିଟି ବହୁତ ହି ଶାନଦାର ଭାବରେ ଡାଇରେକ୍ଟିଂ କରିଛନ୍ତି ଅଶ୍ୱିନୀ ତ୍ରିପାଠୀ। ଆଣ୍ଡ ଏହି ମୁଭିର ଯାହାକି ଡାଇରେକ୍ଟର ଅଶ୍ୱିନୀ ତ୍ରିପାଠୀ, ପ୍ରଡକ୍ସନରେ ଅଛନ୍ତି ଜି ସାର୍ଥକ ବେନେ। ତ ଦେଖିବାର ବାକି ରହିଲା ଏହି ମୁଭିଟି କେତେ ଭଲ ରହୁଛି, ଯାହାକି ଏହି ମୁଭିର ମ୍ୟୁଜିକ୍ ଦେଇଛନ୍ତି ଗୁଡଲି ରଥ। ବହୁତ ହି ସୁନ୍ଦର ମ୍ୟୁଜିକ୍ ଅଛି ଏହି ମୁଭିର। ତ ବାକି ରହିଲା ଏହି ମୁଭିଟି ଆସିବାର। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଏକ୍ସାଇଟିଂ ଷ୍ଟୋରି ଆଣ୍ଡ ଭଲ ରହୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମୁଭିଟି କେତେ ଭଲ ରହିବ, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର।